ଆଜିର କାର୍ଯ୍ୟକ୍ରମ ହେଉଛି ବିଶ୍ୱ ବନ ଦିବସ ପାଳନ କରାଯାଇଛି 2023ର। ଏହି ବିଶ୍ୱ ବନ ଦିବସର ଆଭିମୁଖ୍ୟ ହେଉଛି ଜଙ୍ଗଲ କିପରି ସୁସ୍ଥ ହେବ, ଜଙ୍ଗଲ କିପରି ସୁରକ୍ଷା କରାଯିବ। ଜଙ୍ଗଲ ସୁରକ୍ଷା ହେଲେ ମାନବ ସମାଜର କଲ୍ୟାଣ ହେବ। ମାନବ ସମାଜର କଲ୍ୟାଣ ହେଲେ ଜଙ୍ଗଲ ସୃଷ୍ଟି ହେବା ଦ୍ୱାରା ଜଳବାୟୁ ନିୟନ୍ତ୍ରଣ ହେବ। ଜଳବାୟୁ ନିୟନ୍ତ୍ରଣ ହେଲେ, ଭଲ ବର୍ଷା ହେଲେ ଆମେ ୱାଟର ଲେଭେଲ ଯେଉଁ ଧୀରେ ଧୀରେ ହ୍ରାସ ହେଉଛି, ତାର ୱାଟର ଲେଭେଲ ଆମେ କମ୍ ଇଏରେ ପାଇପାରିବା ପିଇବା ପାଣି। ତା ସହିତ ବାୟୁମଣ୍ଡଳରେ ଆମେ ସ୍ୱଚ୍ଛ ବାୟୁ ପାଇପାରିବା, ଯାହାକି ମଣିଷ ସମାଜ ପାଇଁ ହିତକାରକ ହେବ।
ଆଜି ବିଶ୍ୱ ବନ ଦିବସ ସମଗ୍ର ବିଶ୍ୱ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ଏହି ବନ ଦିବସର ଯେଉଁ ତାତ୍ପର୍ଯ୍ୟ ରହିଛି ଏବଂ ଏ ବର୍ଷର ଯେଉଁ ଥିମ୍ ରହିଛି ଫରେଷ୍ଟ ଆଣ୍ଡ ହେଲ୍ଥ, ଆମେ ସମସ୍ତଙ୍କ ଭିତରେ ଏହି ସଚେତନତା ସୃଷ୍ଟି କରିବା ଦରକାର ଯେ ଏ ମଣିଷକୁ ଏ ପୃଥିବୀ ପୃଷ୍ଠରେ ବଞ୍ଚି ରହିବା ପାଇଁ ହେଲେ, ଗୋଟେ ନିରାମୟ ସ୍ୱାସ୍ଥ୍ୟ ଧରି ବଞ୍ଚି ରହିବା ପାଇଁ ହେଲେ ଜଙ୍ଗଲର ଅନବଦ୍ୟ ଭୂମିକା ରହିଛି। ଏବଂ ଆମ ସମସ୍ତଙ୍କ ଭିତରେ ଏହି ସଚେତନତା ସୃଷ୍ଟି ହଉ ଯେ ଜଙ୍ଗଲ ବଞ୍ଚିଲେ ଆମେ ବାୟୁକୁ କେତେ ପରିମାଣରେ ପ୍ରଦୂଷଣ କରିପାରିବା, ଜଙ୍ଗଲ ଥିଲେ ଜଳ କେତେ ପରିମାଣରେ ପ୍ରଦୂଷଣ ମୁକ୍ତ ହେବ ଏବଂ କାର୍ବନ ଏମିସନକୁ ଆମେ କେମିତି କ'ଣ ରୋକିପାରିବା। ଏବଂ କେବଳ ଜଙ୍ଗଲ ନୁହଁ, ଜଙ୍ଗଲୀ ଗଛ ବି ନୁହଁ, ପ୍ରତି ଗଛ, ପ୍ରତି ହର୍ବାଲ ପଛରେ ଯେଉଁ ଔଷଧୀୟ ଗୁଣ ଅଛି, ଆକୁ ସାଧାରଣ ମଣିଷଟିଏ ଜାଣିଲେ କୌଣସି ଗଛକୁ ସହଜରେ ସେ ନଷ୍ଟ କରିବା ପାଇଁ ଚାହିଁବ ନାହିଁ। ଆମ ଭିତରେ ଏଇ ସଚେତନତା ସୃଷ୍ଟି ହେଲେ ଅନ୍ତତଃ ପ୍ରତ୍ୟେକ ମଣିଷ ବନର ମହତ୍ଵ ବୁଝିବେ, ଗଛର ମହତ୍ଵ ବୁଝିବେ ଏବଂ ତାକୁ ସୁରକ୍ଷା ଦେବା ପାଇଁ ନିଶ୍ଚୟ ଆଗେଇ ଆସିବେ।